ଦନ୍ତା ହାତୀଟେ ପଲେଇ ଆସିଛେ। ସେ ଗୋଡ଼ଭେଲା ଦେଗାଁ ଏରିଆ ବୁଲାବୁଲି କରିକିରି ଆମର ଏଇ ମଠଖାଇ ଜଙ୍ଗଲରେ ବି ବୁଲାବୁଲି କରୁଛେ। ସେ କିନ୍ତୁ ପ୍ରତିବର୍ଷ ଆସି, ସେ ଯେନ୍ ବାଟରେ ଆସି ସେ ବାଟରେ ଯାଏସି। ଏଥର ବୋଧେ ସେ ମହିଳା ଜଣଙ୍କର ତାଙ୍କର ସମୟ ଖରାପ ଥିଲା, ସେ ହାତୀ ହାବୁଡ଼ରେ ପଡ଼ିଯାଇଛନ୍, ଯେନ୍ଟାକି ଗୋଟେ ଦୁଃଖର ଘଟଣା, ତାଙ୍କର ମୃତ୍ୟୁବରଣ ହେଲା। ହଁ, ଆମର ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼ ଲାଗିଛନ୍, ଆମର ଷ୍ଟାଫ୍ ଲାଗିଛନ୍, ଆୱାରନେସ୍ କରାହେଉଛେ ଗାଁ ଗାଁ ବୁଲି ସମସ୍ତଙ୍କୁ ମାଇକ୍ ଯୋଗେ ଆମେ ଆୱାର କରୁଛୁଁ। ଆଠଗାଁର ପ୍ରେମଲତା ନନ୍ଦ ବୋଲି ଜଣେ ବୟସ୍କ ବୃଦ୍ଧା ମହିଳା, ସେ ମାକଡ଼ଚୁଆଁ ଜଙ୍ଗଲକେ କାଠିପତର ସଂଗ୍ରହ କରବାର୍ ଲାଗି ପ୍ରାୟ ସବୁଦିନ ଯାଏସନ୍, ଯାଇଥିଲେ ବି ସେ ଗୋଟେ ଦିନ ନିଖୋଜ ରହିଲେ, ଯାହାଦ୍ୱାରା କି ସେମାନେ ପୋଲିସରେ ବି ସଦର ଥାନାରେ ବି ଦେଇଛନ୍, ମିସିଂ ଏଫଆଇଆର୍ ଦେଇଛନ୍। ଆମେ ତାର ଆର ଦିନ ସକାଳୁ ଆମର ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼, ଆମର departmental staff plus local people ତାର ଡେଡ଼୍ ବଡ଼ିକେ ସେ ଜଙ୍ଗଲ ଭିତରେ ଠାବ କରାହେଲା। ତାହାକେ ଆମେ ରେସ୍କ୍ୟୁ କରି ଆଣିକିରି ପୋଷ୍ଟମର୍ଟମ୍ କରାହେଇଛେ। ପୋଷ୍ଟମର୍ଟମ୍ ପରେ ତାହାକୁ ଶବଟାକେ ହସ୍ତାନ୍ତର କରିଦିଆହେଲା। ଆମେ ତୁରନ୍ତ ତା ଶବଦାହ ଲାଗି 10,000 ଟଙ୍କା ଦେଇଛୁଁ। ତାର ବାହାରେ 6 ଲକ୍ଷ ଟଙ୍କା ତାର ଲିଗାଲ୍ ହେୟାର ଦେଲା ପରେ ସେ ତାଙ୍କର ଯିଏ ଲିଗାଲ୍ ହେୟାର ତାଙ୍କର ପୁଅ ଯିଏ ଅଛି, ତାଙ୍କର ଆକାଉଣ୍ଟରେ 6,60,000 ଟଙ୍କା, 10% 60,000 ପଡ଼ିଯିବ। ବାକି 5,40,000 ଅରିଜିନାଲ୍ ଲିଗାଲ୍ ହେୟାର ଦେଲା ପରେ 5,40,000 ଟଙ୍କା ପାଇବେ। ସେ ଟୋଟାଲି 6 ଲକ୍ଷ ଟଙ୍କା କମ୍ପେନସେସନ୍ ଆମର ଅନୁକମ୍ପାରୁ ପାଇବେ। ସେ ହାତୀ ଯେନ୍ଟା ମୃତ୍ୟୁବରଣ କରିଛନ୍, ସେ 6 ଲକ୍ଷ ଟଙ୍କା ସରକାର ତାଙ୍କୁ ସହଯୋଗ ଦେବେ। ନା, ଏବେ ତ ଗୋଟେ ହାତୀ ସେ ଗୋଷ୍ଠୀ ଛଡ଼ା ହେଇକିରି ଗୋଟେ ହାତୀ ଟସ୍କର, ଗୋଟେ ମେଲ୍ ଟସ୍କର ଦନ୍ତା ହାତୀଟେ ପଲେଇ ଆସିଛେ। ସେ ଗୋଡ଼ଭେଲା ଦେଗାଁ ଏରିଆ ବୁଲାବୁଲି କରିକିରି ଆମର ଏଇ ମଠଖାଇ ଜଙ୍ଗଲରେ ବି ବୁଲାବୁଲି କରୁଛେ। ସେ କିନ୍ତୁ ପ୍ରତିବର୍ଷ ଆସି, ସେ ଯେନ୍ ବାଟରେ ଆସି ସେ ବାଟରେ ଯାଏସି। ଏଥର ବୋଧେ ସେ ମହିଳା ଜଣଙ୍କର ତାଙ୍କର ସମୟ ଖରାପ ଥିଲା, ସେ ହାତୀ ହାବୁଡ଼ରେ ପଡ଼ିଯାଇଛନ୍, ଯେନ୍ଟାକି ଗୋଟେ ଦୁଃଖର ଘଟଣା। ଆମର ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼ ଲାଗିଛନ୍, ଆମର ଷ୍ଟାଫ୍ ଲାଗିଛନ୍, ଆୱାରନେସ୍ କରାହେଉଛେ ଗାଁ ଗାଁ ବୁଲି ସମସ୍ତଙ୍କୁ ମାଇକ୍ ଯୋଗେ ଆମେ ଆୱାର କରୁଛୁଁ, ଲୋକଙ୍କୁ ବାରଣ କରୁଛୁଁ ଜଙ୍ଗଲ ଭିତରେ କେହି ନେଇ ଯାଅ ବୋଲିକିରି। ତାପରେ ଡ୍ରୋନ୍ରେ ବି ତାର ଟ୍ରାକିଂ ଚାଲିଛେ ଏଲିଫେଣ୍ଟର। ସେ କିନ୍ତୁ ହଁ, ସେ ଜଙ୍ଗଲ ଭିତରେ ଏକା ଅଛି, ଡ୍ରୋନ୍ର ବି ଟ୍ରାକିଂ କରାହେଇଛେ। ସେ କିନ୍ତୁ ବେଶୀ ଦିନ ନାଇଁ ରହେ, ସେ ଆଇସି ଆର୍ ତାର 8-10 ଦିନ ବୁଲାବୁଲି କରି ସେ ବେକ୍ କରି ଯାଏସି। ଏଇଟା ସେକେଣ୍ଡ ଟାଇମ୍ ହେଲା। ତାର ଆଗରୁ ଗୋଟେ ଗୋଷ୍ଠୀ ଭିତରେ ପଡ଼ିଯାଇଥିଲା ସେ ମାଛୁ ମହାନନ୍ଦ ବୋଲିକିରି, ପାଖାପାଖି 8-9 ମାସ ହେଲାନ ସେ ଜଣେ ମୃତ୍ୟୁବରଣ କରିଥିଲେ। ଏଇଟା ସେକେଣ୍ଡ ଇସ୍ୟୁ ଏଇଟା।